ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ରବିବାର, ତାରିଖ ହେଇଗଲାନ 13 ତାରିଖ। ତ ସବୁଆଡ଼େ ଗାଁ ଗଣ୍ଡା ଯିବାର ସରିଲା ବୋଲି ଭାବୁଛେଁ, ବାକି ଫେର୍ କେନ୍ କେନୁ ଆସ୍ବା କାଣା ଖବର ଯେ ନାଇଁ ଜାନବା ତେଲି। ଫେର୍ ଜାନଲେ ଫେର୍ ହେନ୍ତା ଯିମା, ଯେନ୍କି ଯିବା ଜରୁରୀ ହେ ସେନ୍କି ଫେର୍ ଯିମା। ତ ଚାଲୁନ୍, ଆଜି ମୋର୍ କୁନା ବି କମିଗଲେ, ଯେନ୍ଟା ଅଧା ଯାଇଛନ୍ କାଲି ସନ୍ଧ୍ୟାକେ। ଆମେ ଆସ୍ଲା ବେଲେ 7:30 ବାଜି ଯାଇଥିଲାନ। ତ ନାନୀ ଘରେ ବି ସମସ୍ତେ ବାହାରିଲେ, ଆମର୍ ଭାଞ୍ଜି ଘରେ ରାତି 9:30 ବଜେ ଗଲେ ଖାଇ ଖୁଆ କରି। ତ ଚାଲୁନ୍, ଫେର୍ ଛୁଆମାନେ ସମସ୍ତେ ଅଛନ୍, ଆଜି ରବିବାରଟା ନାଟ କରବେ ଘରେ, ମାନେ ହୋ ହାଲ୍ଲା ହଉଥିବେ ନ। ସେ ମୋର୍ ନାତି ବି ରଖିକରି ଯାଇଛନ୍। ତ ଛୁଆମାନେ ଦେଖିବେ ଥିଲେ କେନ୍ତା କରୁଥିସନ୍ ଯେ ରଡ଼ା କିଲା। ଚାଲୁନ୍, ନିଆଁ ନୁଇ ବି ଜଲା ସରିଲାନ, ପନିପରିବା ସବୁ କାଟି ସାରିଲିନ। ତ ମିଶା ମିଶି ରାନ୍ଧବେ କି କାଣା କି ଜାନେ, ଦେଖମା। ଅଣ୍ଡା ବି ରାନ୍ଧମା ବୋଲି ଭାବୁଥିଲୁ, ତ କେନ୍ତା ହେବା କି ଜାନେ। ଆଉ କାଣା କର୍ମା ଦେଖମା। ଆରୁ ମୁଇଁ ନିକେଁ ମୋର୍ ମାମୁଁ ଘରକେ ଯେନ୍ ଯାଇଥିଲି ଫାସଡ଼, ସେନେ ମୋର୍ ଝିଅର୍ ମା ଘର୍ ସେଟା, ତ ସେଟା ମାମୁଁ ଘର୍। ତ ସେନୁ ଆନିଛେଁ ମୁଇଁ ଶୁଖା ବୁଡ଼ୁ, ଯେନ୍ଟାକି ବୁରୋ, ଯେନ୍ଟାକି ଆଚାର୍ କର୍ମା ବୋଲି ଭାବିଛେଁ। ତ ଦେଖମା, ଯଦି ଆଚାର୍ କଲେ ଖାଏମା ବନେଇକରି ଆଚାର୍। ତ ଚାଲୁନ୍ ଦେଖମା। ତ ଇଟା ଦେଖୁନ୍, ମୁଇଁ ଯେନ୍ ବୁରୁ ଆନିଥିଲି, ତାହାକେ ଧୁଇ ଧୁଆ ଦେଇଛେଁ। ଦୁଇଥର ଧୁଇ ସାରିଥିଲି ନ, ପାଏନ୍ ଆସୁଥିଲା ତ କଲ୍ରେ ମୁଇଁ ପାଏନ୍ରେ ଧୁଇ ଦେଇଛେଁ ସଫା କରି। ଇଟା ମୁଇଁ ବାଛି ପକଉଛେଁ, ଯେନ୍ଟାକି କିରା କୁରି ନାଇଁ ଥିବେ ବୋଲି ସେଟାକେ ମୁଇଁ ବାଛି ପକଉଛେଁ। ଆଉ ଶୁଖ୍ଲାଟା ଦେଖିବେ ଯଦି ଏନ୍ତା କରବେ ନି, ଏଟାକୁ ମୁଇଁ ଟିକେ ପାନିରେ ବୁତୁରେଇ ଦେଇଥିଲି, କାଏଁ ଥିଲେ କି ମତେ ତାମାନେ କିରା ବାଛବାର୍ ଥିଲା, ଆଉ ମତେ ଟିକେ ଅସ୍କର ଲାଗ୍ସି ଏନ୍ତା ବୁରୋ ମାନେ ଖାଏବାର୍ ଲାଗି ବି। କିଏ ଦେଲେ ବି ମୁଇଁ ନାଇଁ ଖାଏ। ଦେଖିବେ ତ ଖାଇଲା ବେଲେ ଟିକେ ଖରଖସ୍ ଖରଖସ୍ କରସି ଟୁଣକେ, ଯେନ୍ଟା କିରା ହେଇଥିସନ୍। ତ ସେଥିର୍ଲାଗି ବୋଲି ମୁଇଁ ଟିକେ ବାଛି ପକଉଛେଁ। ଆଉ ମୋର୍ ନଖ୍ ବି ବହୁତ ଟିକେ ଚିଆଁଲା, ଯେନ୍ଟାକି ମତେ ଶୁଖା ବୁରୋ କି ନି ତାହାକେ ଫାଡ଼ବାର୍ କେ ଦେଖବାର୍ କେ ଥିଲା, ଦେଖବାର୍ ଥିଲା। ତ ମୁଇଁ ତାହାକେ ଫାଡ଼ି କରି ସଫା କରି କରି ଦେଖି ପକାଲି। ସବୁକେ ମୁଇଁ ଗୁଟେ ଗୁଟେ କରି ବାଛିଛେଁ। ତ ଏନ୍ତା କରି ମୁଇଁ ଏଇଟା ବାଛି ବୁଛା କରି ଥୁଇଦେମି। ଆରୁ ଛୁଆମାନେ କେନ୍ତା ହଉଛନ୍ ଦେଖୁନ୍ ବୁରୋ ଲାଗି। ଏଇଟାକେ ନାଇଁ ମତେ କୁଟ୍ ବୋଲୁଥିଲେ, ତ ବୁରୋ ଗୁଣ୍ଡ ହେଇଥିତା, କୁଟି ଦେଇଥିଲେ। ଏତ୍କି କେ ଫେର୍ କେନ କୁଟ୍ମି, କେନ୍ତା କୁଟ୍ମି ହେଲେ ସେଟା ଫେର୍ ହାତ୍ ବି ଚିଆଁବା। ତ କୁଟସନ୍ ଯେନ୍ ଢେଙ୍କି ମାନଙ୍କୁ କୁଟସନ୍ କାଏଁ ସେଟା ବୁରୋ ଗୁଣ୍ଡ ହେସି। ତ ଛୁଆମାନେ ହେନ୍ତା ବୋଲୁଥିଲେ, ବୁରୋ ଗୁଣ୍ଡ କରିଛି ଖାଏମା ବୋଲୁଥିଲେ, ତ ମୁଇଁ ତାହାକେ ବୁରୋ ଆଚାର୍ କରି ପକାମି। ଆଉ ଦେଖୁନ୍, ମୁଇଁ ସବୁ ଆନିକି ରଖିଛେଁ ଗୁଡ଼, ଏଥି ଗୁଡ଼ ଦେଇକିରି କର୍ମା। ଦେଖୁନ୍, ପାଏନ୍ ଆଗୁ ସିଝେଇ ଦେମା। ତ ମୁଇଁ ଇଟା ପାଏନ୍କେ ଆଗୁ ଦେଇ ଦଉଛେଁ, ଆଗୁ ଟିକେ ସିଝିଯିବା, ଫୁଟିଗଲେ ନି ସେ ନରମ୍ ହେବା, ପୁରା ନରମ୍ ହେଇଯାଉଛେ ଯଦି ସିଝେଇ ଦେବେ ତ ଆଗରୁ। ଆଉ ଶୁଖା ବୁରୋ ଯଦି ଗୁଡ଼ରେ ଦେଲେ ବି ସେଟା ବି ହଉଥିବା, ବାକି ସେଟା ଟିକେ ଟାଣ୍ ଲାଗୁଥିବା। ଏନ୍ତା କରି ଟିକେ କରି ଦେଖିବେ ଯେନ୍ମାନେ କରୁଛନ୍, ଶୁଖା ବୁଡ଼ୁ ଯେନ୍ମାନେ ରଖିଛନ୍। ତ ଦେଖୁନ୍, ପୁରା ଶୁଖା ହେଇଛେ। ତ ଏନ୍ତା କରି ମୁଇଁ ତାହାକେ 10 ମିନିଟ୍ ବାଗି ଟିକେ ଫୁଟେଇଦେମି। ଆଉ ଭଲ୍ କରି ସବୁଆଡ଼େ ଫୁଟଲେ ସୁନ୍ଦର ହେଇକିରି ପୁରା ରସଗୁଲ୍ଲା ରସଗୁଲ୍ଲା ବାଗି ଦିଶୁଛେ, ତାମାନେ ପାନ୍ତୁଆ ପାନ୍ତୁଆ ବାଗି। ଦେଖୁନ୍, ନୁନ୍ ଟିକେ ବି ଦେଇ ଦେଇଛେଁ, ଯେନ୍ଟାକି ଇଟା ଖାଇଲା ବେଲେ ନି ଭଲ୍ ଲାଗ୍ବା, ଟିକେ ନୁନିଆ ନୁନିଆ ଲାଗ୍ବା। ନାଇଁ ହେଲେ ଦେଖିବେ ତ ମିଠା ମିଠା କରୁଥିସି ଯଦି ନୁନ୍ ଟିକେ ନାଇଁ ଲାଗିଥିବା ତ। ତ ଏନ୍ତା କରି ଦେଖୁନ୍, ମୁଇଁ ତାହାକେ ଟିକେ ଛାଡ଼ିଦେମି ବୁରୁକେ ଦେଇ ଦେଇକରି। ଆଉ ବାକି କାମ୍ ଦେଖୁନ୍ କରି କରି ଆସ୍ଲା ବେଲେ ମୋର୍ ବୁରୁ କେନ୍ତା ସୁନ୍ଦର ଫୁଟୁଛେ। ଆଉ ତାର୍ କଲର୍ ଦେଖୁନ୍ କେନ୍ତା ବଦଲି ଗଲା, ତାମାନେ ସେଟା କେନ୍ତା ଲାଲ୍ ଲାଲ୍ ଦିଶୁଥିଲା, ଏଇଟା ଦେଖୁନ୍ କେନ୍ତା ତାମାନେ ସେ ପାନ୍ତୁଆ ପାନ୍ତୁଆ ବାଗି ଦିଶିଲା। ଆରୁ କେନ୍ତା ସୁନ୍ଦର ସୁନ୍ଦର ହେଇକିରି ବଡ଼ ବଡ଼ ହେଇକିରି ଫୁଲିଗଲା ଦେଖୁନ୍। ଆଉ ତାହାକେ ମୁଇଁ ଜାଲିରେ ଛାନି ପକାମି, ଛାନିକି ରଖିଦେଇଛେଁ। ଆରୁ ଏଇଟା ଦେଖ, ମୁଇଁ ତାକେ ଢାପି ବି ଦେଇଛେଁ, କାଏଁ ଥିଲେ କି ଗୁଣଗୁଣା ବି ଇନେ ଉଡ଼ବା। ତ ପାରାମାନେ ଅଛନ୍ ବହୁତ ଟିକେ, ସେଥିର୍ଲାଗି ବି ମୁଇଁ ଢାପି ଦେଇଥିସି ଯେନ୍ ଜିନିଷ୍ ଟିକେ କରବ। ତ ଦେଖୁନ୍, ପାଏନ୍ କମ୍ ଦେମି, ଯେନ୍ଟାକି ଇଟା ପାଗ୍ ହେବା। ତ ଗୁଡ଼୍ ଯଦି ଦେଲେ ନି କମ୍ ପାଏନ୍ ଦେବେ ଆପଣମାନେ ଯଦି କରବେ ତ ଗୁଡ଼ ଆଚାର୍। ଏନ୍ତାକେ ଦେଖୁନ୍, ମୁଇଁ ଇଟା ଏତେ ପାଏନ୍ ଦେଇକରି କରିଛେଁ ଆଉ ଗୁଡ଼୍କେ ଦେଇ ଦଉଛେଁ। ଗୁଡ଼୍ଟା ମୋର୍ ଢେଣା ହେଇଥିଲା, ତ ତାହାକେ ମୁଇଁ ଟିକେ ଠେସି କରି ଦେଇ ଦଉଛେଁ। ଗୁଡ଼୍ ଗୁଡ଼ା ଟିକେ ନୁନ୍ ମିର୍ଚା ଟିକେ ଲାଗଲେ ଭଲ୍ ଲାଗ୍ବା ବୁରୁ ଆଚାର୍। ତ ଆମ ଘରେ ଖାଲି ଆମେମାନେ ସମସ୍ତେ ଖାଏସୁଁ, ହେଲେ ଆମର୍ ଯେତେ ତାମାନେ ଛୁଆର୍ ବୁଆ ମାନେ ଯେତେ ଅଛନ୍, ସେମାନେ ମାନେ ପସନ୍ଦ ନି କରନ୍ ଖାଏବାର୍କେ। ତ ଦେଖୁନ୍, ଏଇଟା ମୋର୍ ପାଏନ୍ ବି ଫୁଟିଗଲାନ। ଆଉ କମ୍ ବାଗି ଲାଗ୍ଲା ମତେ ଗୁଡ଼୍ ତ ବୋଲେ ମୁଇଁ ଆଉ ଢେସି ଫେର୍ ଯେନ୍ ପୂଜା ବାସନ୍ ଥିସି ନି, ସେଥିରେ ମୁଇଁ ତାହାକେ ଠେସି ଦଉଛେଁ ଗୁଡ଼୍କେ। ତ ଦେଖୁନ୍, ଏନ୍ତା କରି ମୁଇଁ ସବୁ ଗୁଡ଼୍କେ ଦେମି। ଆଉ ଏଥି ଯେନ୍ ମସଲାଟା ମୁଇଁ ବନେଇଛେଁ ନି, ଥରେ ମୁଇଁ କରିଥିଲି ଗୁଟେ ମୂଲା ଆଚାର୍, ତ ସେଥିରେ ମସଲା ମୋର୍ ବହୁତ ହେଇଯାଇଥିଲା। ତ ସେଇ ମସଲାକେ ମୁଇଁ ରଖିଛେଁ, ତ ଆଜିକା ମୁଇଁ ଏଥି ୟୁଜ୍ କରିଦେମି। ତ ଏଥି ମୁଇଁ ଦେଇଦେମି ସବୁ ମସଲାକେ। ମୁଇଁ ଜାନିକି ରଖିଥିଲି କେତେବେଲେ କେ ମୁଇଁ ବୁରୋବାଲାକେ ସତ୍ କହେବାର୍ ଗଲେ ଏଥର ନାଇଁ ଦେଖି। ବୁରୋବାଲି ମାନେ ହେଲେ ଆଏସନ୍ ବିକି, ତ ମୁଇଁ ମୋଟେ ନାଇଁ ଦେଖି କି କାହିଁ ବି ମୁଇଁ ଯାଏନି ନା ମାର୍କେଟ୍ ଫାର୍କେଟ୍, ତ ମୁଇଁ ନାଇଁ ଦେଖି। କେତେ ଦିନ ଭାବୁଥିଲି କଞ୍ଚା ବୁରୋ ଘିନବାର୍ ଥିଲା, ମନ୍ ଥିଲା ଖାଏବାର୍ ଲାଗି, ହେଲେ ନାଇଁ ପାଇଲି। ତ ଏଇଟା ଶୁଖା ବୁରୋ ଦେଖଲା କେ ନାଇଁ ମୁଇଁ ସେନୁ ଆନ୍ଲି, ଦେଲେ ବି ସେମାନେ ଗୁଡ଼ାଦୁ ନିଅ ବୋଲି, ତ ମୁଇଁ ଧରିକରି ଆସ୍ଲି। ଏଇଟା ଦେଖୁନ୍, ମୋର୍ ଗୁଡ଼୍ ଟିକେ ବି ପାଗ୍ ହେଇଗଲାନ।
ଆଉ ମାଘ ମାସରେ ଦେଖିବେ ବୁରୋ ଟିକେ ହେତେ ନାଇଁ ଖାନ୍ କି ହେତ ବିକି ଆନସନ୍ ପ୍ରାୟ, ବାକି ପ୍ରାୟ ଲୋକ୍ ନାଇଁ ଖାନ୍, ସେଥିର୍ଲାଗି ବି ଲୋକ୍ ନାଇଁ ଘିନନ୍। ତ ମୁଇଁ ନାଇଁ ଦେଖି, ମୁଇଁ ତ ଦେଖିଥିଲେ ଘିନିଥିତି। ତ ଇଟା ଦେଖୁନ୍, ସେ ମସଲାଟା ମୁଇଁ ଦେଉଛେଁ ଇହାଚିନି। ଇଟା ହଉଛେ ପାନ୍ ମୁହୁରି, ସୁର୍ଷୋ ଆର୍ ଯେ ଶୁଖା ମିର୍ଚା, ଏନ୍ତା କରି ଇଟା ସବୁ ଗୁଣ୍ଡ କରାହେଇଛେ। ତ ବଢ଼ିଆ ବାସ୍ନା ବି ତାର୍ ଆସୁଥିଲା ଯେତେବେଲେ ମୁଇଁ ମସଲା ଦେଲି। ଆଉ ସେଥିରେ ମୁଇଁ ହଲ୍ଦି ବି ଟିକେ ଦେଇ ଦେଇଛେଁ, ଯେନ୍ଟାକି ମୋର୍ ଗୁଡ଼୍ରେ ନୁନ୍ ବି ଦେଇଛେଁ, ହଲ୍ଦି ବି ଦେଇଛେଁ, ସବୁ ଟିକେ ଟିକେ ଦେଇଛେଁ। ଏନ୍ତାକେ ଦେଖୁନ୍, ମୋର୍ ଗୁଡ଼୍ ବେଶୀ ପାକ୍ ନାଇଁ କରି, ମୁଇଁ କମ୍ ପାକ୍ କରିଛେଁ, ଯେନ୍ଟାକି ନାଇଁ ବେଶୀ ପାକ୍ କରିବେ ବୋଲେ ମୁଡ଼ା ମୁଡ଼ା ହେଇଯିବା ଆଉ ଟାଣ୍ ବି ଲାଗ୍ବା ବି। ସେଥିର୍ଲାଗି ମୁଇଁ କମ୍ ପାକ୍ କରିକି ନାଇଁ ତାପରେ ମୁଇଁ ଦେଇଛେଁ। ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ପକେଇ ଦେଇଛେଁ। ସେଥି ମିର୍ଚା ଶୁଖାଟା ଦେଇଥିଲି ଚୁରି କରି, ଫେର୍ ବି ଆଉ ଟିକେ ମୁଇଁ ଦେଇ ଦେଇଛେଁ। ଟିକେ ରାଗ ରାଗ କଲେ ଭଲ୍ ଲାଗ୍ସି ଆଚାର ଉଚୁରା ଯଦି ବନାବେ ତ। ଛୁଆମାନେ ତ ନାଇଁ ଖାନ୍ ଛାଡ଼ନ୍, ବାକି ଆମେ ମାନେ ଯେନ୍ ଖାଏସୁଁ ନାଇଁ, ଟିକେ ରାଗ ରାଗ କରୁଥିଲେ ଭଲ୍ ଲାଗ୍ସି। ଆଉ ଆମ୍ ଆଚାର୍ ବନାଲେ ନି ମୋର୍ ମା ଖାଲି ମିଠାଟା ବନାବା ଆର୍ ଛୁଆମାନଙ୍କୁ ମିଠାଟା ଦେଇ ପଠାବା। ତ ଏନ୍ତା କରି ଦେଖୁନ୍, ମୋର୍ଟା ହେଇଗଲା ଗୁଡ଼୍ ଆଉ ମୁଇଁ ଏଇଟା ଦେଇ ଦେଇଛେଁ ବୁରୋକେ। ଆଉ ବୁରୋ ସବୁ ଆଡ଼ୁ ତାମାନେ ଘାଣ୍ଟୁଛେଁ, ଯେନ୍ଟାକି ସବୁଆଡ଼େ ଗୁଡ଼୍ ବି ଲାଗ୍ବା, ସବୁଥି ବି ଲାଗ୍ବା ଆଉ ସବୁ ଭଲ୍ କରି ବି ହେବା, ସିଝବା ଭିତରେ ଏଥିରେ। ତ ଏନ୍ତା ଦେଇକରି ଫେର୍ ଟିକେ ବାକିଟା ଘାଣ୍ଟୁଥିଲେ ଯାଇକି ସେଟା ସେନେ ପାଏନ୍ ଯେ ଛାଡ଼ି ଦେଇଥିଲି, ବାକିଟା ଗୁଡ଼୍ ତ ତାହାକେ ଟିକେ 2 ମିନିଟ୍ 3 ମିନିଟ୍ ଛାଡ଼ିକରି ମୁଇଁ ଦେଖୁନ୍ ଟିକେ ଟିକେ ଘାଣ୍ଟୁଛେଁ। ଆଉ ଦେଖୁନ୍, ସବୁ ବି ତାମାନେ ଗୁଡ଼ଟା ବି ଚୁହିଲାନ, ଯେନ୍ଟା ଫୁଲି ଫୁଲି କରି ପୁରା ସୁନ୍ଦର ହେଇଛେ। ଆଉ ଖାଇଲା ବେଲେ ବି ଭଲ୍ ଲାଗୁଥିଲା, ଖାଇଲାକେ ବହୁତ ବଢ଼ିଆ ଲାଗୁଥିଲା। କିଛି ଏନ୍ତା ତାମାନେ ଟାଣ୍ ବି ନାଇଁ କରୁଥାଇ। ଦେଖୁନ୍, ଆଉ ଟିକେ ବାଗିର୍ ହେବା ସେଟା। ପାଏନ୍ ଦେଖୁନ୍ ଟିକେ ଦିଶୁଛେ ନା, ଜବ୍ ଜବ୍ କରୁଛେ, ସେଟା ଶୁଖ୍ବା ଆଉ ଟିକେ ମୋଟା ବି ହେବା। ସେଥିରେ ଯଦି ପାଗି ହେବା, ଏନ୍ତା ଘାଣ୍ଟୁଥିବେ ତ ପାଗି ବି ହେଇଯିବା ଗୁଡ଼୍ ସାଙ୍ଗେ ବୁରୁ ବି। ତ ଏନ୍ତା କରି ମୋର୍ ବୁରୁ ଆଚାର୍ ଦେଖୁନ୍ ହେଲା। ଆଉ ଟିକେ ଟାଇଟ୍ ଲାଗ୍ଲା ଇହାଚିନି ହାତ୍କେ। ସେତେବେଲେ ଟିକେ ପାନି ଲାଗି ଟିକେ ନାଇଁ ଟିକେ ହଲକା ଲାଗୁଥିଲା, ଇହାଚିନି ଟିକେ ଟାଇଟ୍ ଲାଗ୍ଲା, ଟାଣ୍ ହେଇଗଲା ଗୁଡ଼ଟା। ଏନ୍ତା କରି ମୁଇଁ ଏଇଟା କାଢ଼ି ପକଉଛେଁ। ଆଉ ଛୁଆମାନେ ଇନେ ସମସ୍ତେ ଅଛନ୍ ମୋର୍ ଚାରିତରା। ସେ ଛୁଆମାନେ ମତେ ବି ନାଇଁ ଦେଖାବାନ ଭିଡ଼ିଓକେ, ଖାଲି କରେଇକେ ଦେଖଉଛନ୍। ସେମାନେ ଭାଲ୍ ଦିଶି ଯଉଁ ବୋଲଛନ୍, ଗାଁ ସେ ସାଇଡ଼୍ ମାନଙ୍କୁ ଅଛନ୍। ତ ଏନ୍ତା କରି ଦେଖୁନ୍, ମୋର୍ ବୁରୁ ଆଚାର୍ ହେଲା। ଏଇଟା ଖାଇବାର୍କେ ଆମେ ସମସ୍ତେ ବସି ପଡ଼ୁଛୁଁ, ପଡ଼ିଛୁଁ। ଦେଖୁନ୍, ମୁଇଁ ଆମର୍ ଭିତରକେ ଧରି ଆଇଛେଁ। ଛୁଆମାନେ ସେନୁ ନାଇଁ ବୋଇଲେ ଲାଜ ହେଲେ, ତ ମୁଇଁ ଘରକେ ଧରି ଆଇଛେଁ। ଏଇଟା ମୋର୍ ନାତି ବି ବଇଛେ, ମୋର୍ ପୁଅ ବି ବଇଛେ। ତ ଆମେ ଏଇଟା ଖାଉଛୁଁ। ନୁନ୍ ମିର୍ଚା କେନ୍ତା ବଢ଼ିଆ ଲାଗିଛେ। ଆଉ ଇଟା ମୁଇଁ ଫେର୍ ଉପରକେ ପଲେଇ ଆଇଛେଁ। ସିନଟେକ୍ସରେ ଝିଟପିଟିଟେ ପଡ଼ିଥିଲା, ତ ମୁଇଁ ତାହାକେ ସଫା କଲି ଆଉ ନୂଆ ପାଏନ୍କେ ଚଲେଇଛେଁ। ଆଉ ଇଟା ଦେଖୁନ୍, ଇଆଡ଼େ ବରି ବି ପକା ଚାଲିଛେ। ଆଉ ବରି ମୁଇଁ ଦେଖି ଆସିଥିଲି କେନ୍ତା ହେଇଛେ ଯେ। ଆଉ ଆଜି ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ଇନା ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର।